ଆପଣମାନେ କ'ଣ ଓଜନ କମାଇବାକୁ ଚାହୁଁଛନ୍ତି କି? ତେବେ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଉପାୟ ନେଇକି ଆସିଛି, ଯାହାଦ୍ୱାରା ଆପଣ ପ୍ରତ୍ୟେକ ଦିନ ଯଦି ଖାଲି ପେଟରେ ପିଇବେ ଏହି ଗୋଟିଏ ପାଣି, ତେବେ କମିବ ଆପଣଙ୍କ ଓଜନ ତୁରନ୍ତ। ତେବେ କ'ଣ ରହିଛି ସେଇଟା ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ଆପଣ ବି ଓଜନ ବୃଦ୍ଧି ଲାଗି ଚିନ୍ତିତ ଅଛନ୍ତି, ଯେଉଁ କାରଣକୁ ନେଇକି ଆପଣ ଜିମ୍ ଯିବା ସାଙ୍ଗକୁ ଆପଣଙ୍କ ଖାଦ୍ୟପେୟକୁ ବି କମ୍ କରୁଛନ୍ତି? ତେବେ ଏଣିକି ଆଉ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଜି ଆମେ ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଏପରି ଏକ ବିଷୟରେ ଜଣାଇବୁ, ଯାହାକି ଅତି ସହଜରେ ଆପଣଙ୍କ ରୋଷେଇ ଘରେ ହିଁ ଉପଲବ୍ଧ ଅଟେ। ଏହା ହେଉଛି ଧନିଆ। ପ୍ରତ୍ୟେକ ଭାରତୀୟଙ୍କ ରୋଷେଇ ଘରେ ବ୍ୟବହାର ହେଉଥିବା ପାଞ୍ଚଟି ମୁଖ୍ୟ ମସଲା ମଧ୍ୟରୁ ଏହା ଗୋଟିଏ। ହେଲେ ଆପଣଙ୍କୁ ଏହା ଜାଣିଲା ପରେ ନିହାତି ଆଶ୍ଚର୍ଯ୍ୟ ଲାଗିପାରେ ଯେ ଯଦି ଆପଣ କଞ୍ଚା ଧନିଆକୁ ରାତିରେ ପାଣିରେ ଭିଜାଇ ରଖି ସକାଳେ ଫୁଟାଇକି ତାହାକୁ ପାଣିକୁ ଖାଲି ପେଟରେ ସେବନ କରନ୍ତି ବା ପିଅନ୍ତି, ତେବେ ତାହା ଆପଣଙ୍କ ବଢ଼ୁଥିବା ଓଜନକୁ ନିୟନ୍ତ୍ରଣ କରିବ। କାରଣ ସାଧାରଣତଃ ଧନିଆରେ ରହିଥିବା ପୋଷକ ତତ୍ତ୍ୱ ବ୍ୟକ୍ତିର ସ୍ୱାସ୍ଥ୍ୟ ଲାଗି ବହୁତ ହି ଲାଭପ୍ରଦ ହୋଇଥାଏ। ଏଥିସହିତ ଧନିଆରେ ସାଧାରଣତଃ ମିନେରାଲ୍ସ, ଭିଟାମିନ୍ ଭଳି potassium, iron, manganese, calcium, folic acid, vitamin A, K ଏବଂ ସି ମଧ୍ୟ ଭରପୁର ମାତ୍ରାରେ ଥାଏ, ଯାହାକି ବ୍ୟକ୍ତିଠାରେ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ଏମିତି ମୁଁ ଆପଣଙ୍କ ପାଇଁ ଆଗକୁ ଆହୁରି ଭିଡ଼ିଓ ନେଇ ଆସିବି। ଆପଣ ଆମ ଚ୍ୟାନେଲରେ ଯେଉଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ଦେଖୁଥିବେ, ତାକୁ ଚିପନ୍ତୁ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଚିପି ଦିଅନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ ଆଉ ଯଦି ସମ୍ଭବ ତେବେ କମେଣ୍ଟ ଦିଅନ୍ତୁ।